ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅଧୀନସ୍ଥ ରୟାଲ କଳିଙ୍ଗ ହୋଟେଲ ସାମ୍ନାରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୋମାଂସକୁ ଜବତ କରିଛି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ। ଏହି ଗୋମାଂସ କୋରାଇ ଅଞ୍ଚଳରୁ ଆଣି ଯାଜପୁର ରୋଡ ଅହମ୍ମଦନଗରରେ ଯୋଗାଇ ଦେବାକୁ ଆସିଥିବା ଚାଲାଣକାରୀ ଏସ୍କେ ଗାନ୍ଧୀ କହିଛନ୍ତି। ସୂଚନା ମୁତାବକ, ଏହି ଗୋମାଂସ ଦୀର୍ଘଦିନରୁ କାର ଦ୍ୱାରା ଚାଲାଣ ହୋଇ ବଜରଙ୍ଗ ଦଳ କର୍ମୀଙ୍କ ଦ୍ୱାରା ଧରାପଡୁଥିଲା। ତେଣୁ ଏଥିରୁ ବଞ୍ଚିବାକୁ ଯାଇ ଆଜି ସାଇକେଲ ଦ୍ୱାରା ଅଭିନୟ ଉପାୟରେ ଏହି ଗୋମାଂସ ଚାଲାଣ କରାଯାଇଥିଲା। କିନ୍ତୁ ଆଜି ସକାଳୁ ଏହି ଖବର ପାଇ ବଜରଙ୍ଗ ଦଳ କର୍ମୀମାନେ ଅଟକ ରଖିଥିଲେ ଏବଂ ଗୋମାଂସ ଚାଲାଣକାରୀଙ୍କୁ ଯାଜପୁର ରୋଡ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏନେଇ ବଜରଙ୍ଗ ଦଳ ସଂଯୋଜକ ସୁଶୀଲ କୁମାର ମଲ୍ଲିକଙ୍କ ସହ ସଂଗଠନର କର୍ମକର୍ତ୍ତାମାନଙ୍କ ପକ୍ଷରୁ ଏକ ଏତଲା କରିଥିଲେ। ଏହି ଗୋମାଂସ ଚାଲାଣକାରୀ ବ୍ୟକ୍ତି ଜଣକ କୋରାଇ ଅଞ୍ଚଳର କଂସେଇ ସାହିର ଏସ୍କେ ଗାନ୍ଧୀ ବୋଲି ଜଣାପଡ଼ିଛି। ସେପଟେ ଏତଲା ଆଧାରରେ ଯାଜପୁର ରୋଡ ପୋଲିସ ଅଭିଯୁକ୍ତକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ଏହି କାର୍ଯ୍ୟକ୍ରମରେ କୋରଇ ଓ ବ୍ୟାସନଗର ଅଞ୍ଚଳର ଶତାଧିକ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।